ନ୍ୟାୟ ପାଇଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଦଳିତ ପରିବାର। ଯଦି ନ୍ୟାୟ ନ ମିଳେ, ସପରିବାର ଆତ୍ମାହୁତି ଦେବାକୁ ଧମକ। ଦୀର୍ଘ 3 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ଦିଲୀପ ମଳିକଙ୍କ ପରିବାର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ବନ୍ଧକାଟିଆ ପଞ୍ଚାୟତ କେସୁଲ ଗ୍ରାମର ଦିଲୀପ ମଳିକଙ୍କ ଘର ସାମ୍ନାରେ ଥିବା ଏକ ଗୋଚର ଜମି ଉପରେ କିଛି ଗ୍ରାମବାସୀ ଏକ ପକ୍କା ପିଣ୍ଡି ନିର୍ମାଣ କରି ଦେଇଥିବାରୁ ଦିଲୀପଙ୍କ ପରିବାରଙ୍କ ପାଇଁ ବଡ଼ ସମସ୍ୟା ମୁଣ୍ଡ ଟେକିଛି। ଯାହାଫଳରେ ରାସ୍ତା ନଥିବାରୁ ପରିବାର ଲୋକେ ଘରୁ ବାହାରକୁ ବାହାରିବାରେ ବଡ଼ ସମସ୍ୟା ଦେଖାଦେଇଛି। ଯାହାକୁ ନେଇ ଦିଲୀପ ମଳିକ ପିଣ୍ଡିକୁ ଉଚ୍ଛେଦ କରି ପରିବାରକୁ ନ୍ୟାୟ ଦେବା ପାଇଁ ଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ନିକଟସ୍ଥ ଥାନା, ତହସିଲ ଓ ଉପଜିଲ୍ଲାପାଳଙ୍କ ନିକଟରେ ଗୁହାରି କରି ଆସୁଥିଲେ। ତେବେ ଗତ 8/9/2021 ଚିଠି ନମ୍ବର 8934ରେ ଉପଜିଲ୍ଲାପାଳ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କୁ ଚିଠି କରି ତୁରନ୍ତ ତଦନ୍ତ କରି ପିଣ୍ଡି ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ତହସିଲ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ ଶେଷରେ ନ୍ୟାୟ ପାଇଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଦିଲୀପଙ୍କ ପରିବାର। ଯଦି ନ୍ୟାୟ ନ ମିଳେ, ତେବେ ସପରିବାର ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ଦିଲୀପ। ତେବେ ତହସିଲଦାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦିଲୀପଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ମୋର ପରିଚୟ ହେଉଛି, ମୁଁ ସ୍ଥାୟୀ ବାସିନ୍ଦା ହିସାବରେ ଆମର ସ୍ଥାନୀୟ ମଲ୍ଲିକପୁର ମୌଜାର ଆଉ ଆର୍ଆଇ ସର୍କଲର ଦାନପୁର ଅଞ୍ଚଳର ମୁଁ ଜଣେ ଟେନାଣ୍ଟ ବା ଜଣେ ପ୍ରଜା। ଅଫିସକି ମୁଁ ଆସିଥିଲି। ମୋର 18 ମସିହା ଠାରୁ ଗୋଟେ ମ୍ୟୁଟେସନ୍ ଦୁଇ ତିନିଟା ରହିଯାଇଛି, ଯାହାଫଳରେ କି ମୁଁ ଦୌଡ଼ି ଦୌଡ଼ି ନିହାନ୍ତ। ମୁଁ ଜଣେ ଅବସରପ୍ରାପ୍ତ ଏବଂ ମୋତେ 68 ବର୍ଷ ହେଲାଣି ଆଜିକି। ମୁଁ 10 ଥର କି 20 ଥର ଇଏ ତହସିଲକି ଆସିକି ତ ପଟ୍ଟା ପାଇପାରି ନାହିଁ। ଏବଂ ଏବେ ଯେହେତୁ କ୍ରିଷ୍ଣା ମ୍ୟାଡ଼ାମ୍ ଜଣେ ଆସିଛନ୍ତି ତହସିଲକି ଏବଂ ଜଣେ ସ୍ମାର୍ଟ ମାନେ ଅଫିସର, ତାଙ୍କର ମାନେ ପ୍ରଶଂସା ମୁଁ ଯେତେବେଳେ ଶୁଣିଲି ବିଭିନ୍ନ ଲୋକଙ୍କ ମହଲରୁ, ଯେତେବେଳେ ମୁଁ ଆଜି ଘରକୁ ଆସିଥିଲି କଟକରୁ, ତେଣୁ ମୁଁ ଆଜି ତହସିଲକି ଆସି ତାଙ୍କୁ ମଧ୍ୟ ମ୍ୟାଡ଼ାମକୁ ଦେଖା କରିଥିଲି। ଏବଂ ଏଥିରେ ଦେଖା କରିବା ଭିତରେ ଆମ ଅଞ୍ଚଳର କିଛି ଅବହେଳିତ ଏ ଯେଉଁ ମାନେ ପ୍ରଜା, ଯିଏକି ତାଙ୍କର ନ୍ୟାୟ ପାଇପାରୁନାହାନ୍ତି, ତାଙ୍କ ସହିତ ମୁଁ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ଏବଂ ସେମାନେ ଯେଉଁ ଦୁଃଖରେ ଅଛନ୍ତି, ସେ ଖବରକାଗଜରେ ବାରମ୍ବାର ବାହାରିଛି। ପ୍ରଶାସନର ନିଦ ଭାଙ୍ଗୁନାହିଁ ଏବେ, କାରଣ ଯେହେତୁ ଏକ ଗୋଚର ଜମିରେ ଏକ ପିଣ୍ଡି କରି ଲୋକମାନଙ୍କୁ ତାଙ୍କର ପରିବାରକୁ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି କରିଛନ୍ତି। ସେଥିପାଇଁ ସେ ପ୍ରଶାସନ ପାଖରେ ବାରମ୍ବାର ଗୁହାରି ହେଇଛନ୍ତି ଏବଂ ପ୍ରଶାସନ ମଧ୍ୟ ଅର୍ଡ଼ର କରିଛନ୍ତି ଏବଂ ତହସିଲଦାର ମଧ୍ୟ, ପୂର୍ବତନ ତହସିଲଦାର ମଧ୍ୟ ନେମାଳ ଆର୍ଆଇ ଆଇଆଇସି ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି, ଚିଠି କରିଛନ୍ତି। ତାଙ୍କ ପାଖରେ ମଧ୍ୟ ଡକୁମେଣ୍ଟ ଅଛି ଯେ ଆଜି ଭଙ୍ଗା ହେବ, କାଲି ଭଙ୍ଗା ହେବ, ଏମିତି ଟାଳଟୁଳ ନୀତି ନେଇ ଏଇ ଜିନିଷଟାକୁ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଯେହେତୁ ଦଳିତ ପରିବାର, ସେଥିପାଇଁ ଆତ୍ମହତ୍ୟା କରିବେ ବୋଲିକି ମଧ୍ୟ ସେମାନେ ଏଇ ଅଫିସ ପାଖରେ ବସିଛନ୍ତି। ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇବେ, ସେଥିପାଇଁ ତାଙ୍କ କଥା ଯେପର୍ଯ୍ୟନ୍ତ ପ୍ରଶାସନ ନ ବୁଝିଛି, ସେଥିପାଇଁ ସେମାନେ ସେଇ ମାନେ ଅପେକ୍ଷାରେ ଅଛନ୍ତି।
ମୋ ନାଁ ଦିଲୀପ ମଳିକ।
କ'ଣ କହିବେ, ଆପଣ କାହିଁ ବସିକି ବର୍ତ୍ତମାନ ଆସିଛନ୍ତି?
ଆମେ ଧାରଣା ଦେଇଛୁ। ଆମେ 3 ବର୍ଷ ହେଲା ତହସିଲ ଦୌଡ଼ି ଦୌଡ଼ିକିରି ଆମେ ମାନେ ମରିଗଲୁଣି। ଆମ ପିଲା ପାଠ ପଢ଼ିନା, ଘରକୁ ଆମେ ଯାଇପାରୁନୁ କି ପାଣି ଡୋବା ବାଲ୍ଟି ଗୁଡ଼ା ନେଇକି ଯାଇପାରୁନୁ। ଆମେ 100 ଥର ଆସି କହି ଆମର ବାରମ୍ବାର ଅର୍ଡ଼ର ହେଲା ପରେ ଆର୍ I report ଦେଲେ, ତହସିଲଦାର ଅର୍ଡ଼ର କଲେ, କଲେକ୍ଟର ଅର୍ଡ଼ର କଲା ପରେ ବି ବାରମ୍ବାର ଭଙ୍ଗା ହେଉନି। ଯାଉଛନ୍ତି, ଆମକୁ ବୋଝ ଦେଉଛନ୍ତି, ଆଜି ଭାଙ୍ଗିବୁ, କାଲି ଭାଙ୍ଗିବୁ। ଆଉ ଯଦି ଭାଙ୍ଗି ଦେଉଛି, ବିଜେଡ଼ିର ଭୋଟ କମିଯିବ ଆମର। କିଏ ଭୋଟ ପାଇବ ନ ପାଇବ ବୋଲି ତା ବୋଲି କ'ଣ ଆମେ ସେ ଘରେ ମରିବୁ? କିଏ ଭୋଟ ପାଇବ କି ନ ପାଇବ, ଆମେ କ'ଣ ନେତା ହେଇ ଠିଆ ହେଇଛୁ? ଆମେ କ'ଣ ସରପଞ୍ଚ ଠିଆ ହେଇଛୁ ନା ୱାର୍ଡ଼ ମେମ୍ବର ଠିଆ ହେଇଛୁ ନା ଜିଲ୍ଲା ପରିଷଦରେ ଆମେ ଠିଆ ହେଇଛୁ? କାହାର ଭୋଟ କମିବ ନ କମିବ, ତାହେଲେ ମୋ ଘର ଆଗରେ ବାଟ ବନ୍ଦ ହେଇକିରି 3 ବର୍ଷ ହେଲା ମୁଁ ଦୌଡ଼ି ଦୌଡ଼ି ମରିଣି ଏଠି ଆସିକି। ଯଦି ଆଜି ନ ଭଙ୍ଗା ହେବାକୁ ଯାଆନ୍ତି କି ରାସ୍ତା ନ ଦିଅନ୍ତି, ଆମେ ଆଜି ଆତ୍ମଘାତୀ ଦେବୁ ଏଇଠି। ଆମେ ସହ ପରିବାର ସତ୍ୟ କରିକି ଏଠି ଆସିଛୁ। ଆଜି ରାସ୍ତା ଦେଲେ ଆମେ ଯିବୁ, ନହେଲେ ଏଇଠି ମରିବୁ।
ମୋ ନାଁ କାହ୍ନୁ ମଲ୍ଲିକ ଆଜ୍ଞା। ତହସିଲ ଆଗରେ ଆଜ୍ଞା ଧାରଣା ଦେଇ ବସିଛି ଏଇଥିପାଇଁ, ଦୀର୍ଘ 4 ବର୍ଷ ହେଲାଣି ମୋ ଘର ସାମ୍ନାରେ ଗୋଟେ 10 ଫୁଟ ବାଇ 10 ଫୁଟ ଉଞ୍ଚା ପିଣ୍ଡି କରିଛନ୍ତି। ତହସିଲଦାରଙ୍କୁ ମୁଁ ହଜାର ଥର ମୁଁ ତ ଏଠିକି ଆସିକି ଅନୁରୋଧ କରି ତାଙ୍କୁ କହିସାରିଲା ପରେ ସେମାନେ ମୋ କଥା କୌଣସି କଥା କିଛି ଶୁଣୁନାହାନ୍ତି। ତାପରେ ତିନିଥର ନୋଟିସ୍ କରିଛନ୍ତି। ନୋଟିସ୍ କରିବେ ହେଉଛି 27 ତାରିଖ ଦିନ, ଯାଇକି ବୁଲିକି ଆସିବେ 26 ତାରିଖ ଦିନ। ତାପରେ ମୋତେ ଫୋନ୍ କରିକି କହିବେ, ନାଇଁ, ସେଗୁଡ଼ା ତୁମର ଭଙ୍ଗା ଯାଇପାରିବ ନାହିଁ ଏବେ, ସେଗୁଡ଼ା ଇଲେକ୍ସନ୍ ପରେ ଭଙ୍ଗା ହେବ।
ମୁଁ ପଚାରିବି, ସାର୍, ଇଲେକ୍ସନ୍ ପରେ କାହିଁ ଭଙ୍ଗା ହେବ? ନା, ସେଠିକାର ଯେହେତୁ ସେ ବିଜେଡ଼ି ସରପଞ୍ଚ ସେଠିକାର ଅଛି, ତାଙ୍କ ଭୋଟ ବ୍ୟାଙ୍କ ସେଠୁ କମିଯିବ, ତା ଇଲେକ୍ସନ୍ ପରେ ଆମେ ସେଗୁଡ଼ାକ ଦେଖିବୁ, ନହେଲେ ଭାଙ୍ଗିବା ପାଇଁ କୋସିସ କରିବୁ ଆଉ ଭାଙ୍ଗିବୁ। ଆଉ ଏଇ କଥା ମୋତେ କହିକି ବାର ବାର ହଇରାଣ କରୁଛନ୍ତି। ତା ଫେର ଦ୍ୱିତୀୟ ଥର ପାଇଁ ଫେର 26 ତାରିଖ ନୋଟିସ୍ କଲେ, କହିଲେ ଆମର 26 ତାରିଖ ଦିନ ଭଙ୍ଗା ହେବ। ନେମାଳ ଆଇଏସି ଆଉ ପ୍ଲସ୍ ଆମର ଏଠିକାର ସ୍ଥାନୀୟ ହେଉଛି ତହସିଲଦାର ନିଜେ 25 ତାରିଖ ଦିନ ଯାଇକି ବୁଲିକି ଆସିଲେ। 25 ତାରିଖ ରାତିରେ ମୋତେ ଫୋନ୍ କଲେ, ଆପଣ କାନୁ ମଲ୍ଲିକ କହୁଛନ୍ତି? ମୁଁ କହିଲି, ଆଜ୍ଞା ହଁ, କାନୁ ମଲ୍ଲିକ କହୁଛି। ନା, ସେ ପିଣ୍ଡିଟା ତୁମର ଭଙ୍ଗା ଯାଇପାରିବ ନାହିଁ। ମୁଁ କହିଲି, ସାର୍, କାହିଁ ଭଙ୍ଗା ଯାଇପାରିବ ନାହିଁ ଏବେ? ନା, ସେଗୁଡ଼ା ଯେହେତୁ ବିଜେଡ଼ି ଦଳ କରିଛି ଆଉ ସେଗୁଡ଼ାକ ତାଙ୍କର ଭୋଟ ବ୍ୟାଙ୍କ ସେଠୁ କମିଯାଇପାରେ, ଆଉ ସେଥିପାଇଁ ସେ ଅବିକା କୌଣସି ପ୍ରକାର ତୁମର ଭଙ୍ଗା ଯାଇପାରିବ ନାହିଁ, ସେଗୁଡ଼ାକ ଇଲେକ୍ସନ୍ ପରେ ଆମେ ଭାଙ୍ଗିବୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ ପ୍ରସ୍ତାବ?
ଆଜି ମୋତେ ମୁଁ ସରକାରଙ୍କୁ ଏହା ଅନୁରୋଧ କରି କହୁଛି, ମୋତେ ଯଦି ସେ ପିଣ୍ଡି ଭାଙ୍ଗିକି ମୋ ଘରକୁ ରାସ୍ତା ନ ଦିଆଯାଏ, ମୁଁ ଏଠି ଆତ୍ମାହୁତି ଦେବି।
ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।